ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ, ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକଂ ସ୍ତୋତ୍ରଂ ଯପଠେତ୍ ଭକ୍ତି ମନ୍ନର, ସର୍ବସିଦ୍ଧିମବାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଆଜି ଆମେ ବଳରାମ ଦାସ କୃତ ମାଣବସା ଲକ୍ଷ୍ମୀପୁରାଣର ତାର 12 ଭାଗ ଆଜି ଆରମ୍ଭ କରିବା, ଦ୍ୱାଦଶ ଭାଗ। ପ୍ରଥମେ ବର୍ଣ୍ଣନା କରିବା, ମା ମହାଲକ୍ଷ୍ମୀ ଦୁଇ ଭାଇ ଜଗନ୍ନାଥ ବଳରାମଙ୍କ ପାଇଁ ବିଭିନ୍ନ ପ୍ରକାରର 60 ପଉଟି ଅନ୍ନ ବ୍ୟଞ୍ଜନ ରନ୍ଧନ କରି ଦାସୀମାନଙ୍କୁ ପଠାଇଛନ୍ତି ଦୁଇ ଭାଇଙ୍କୁ ଭିତରକୁ ଡାକି ଆଣିବା ପାଇଁ। ଦାସୀ ଆସି ସେ ତାଙ୍କର ଭିତରକୁ, ସେ ଯେଉଁ ଦୁଇ ଭାଇଙ୍କୁ ଜଗନ୍ନାଥ ବଳରାମଙ୍କୁ ଭିତରକୁ ଡାକୁଛନ୍ତି। ବଳରାମ ଜଗନ୍ନାଥଙ୍କୁ କହୁଛନ୍ତି ଯେ ଇଏ ଘରେ ସମସ୍ତେ ନାରୀ, ଜଣେ ହେଲେ ପୁରୁଷ ଦେଖାଯାଉନାହାନ୍ତି, ଭିତରକୁ ଯିବା ଉଚିତ ହେବ ନାହିଁ। ବାହାରେ ଦୁଇ ଭାଇଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଦୁଇଟି ପତ୍ର ଆଣିଦେବା ପାଇଁ କହିଛନ୍ତି। ଜଗନ୍ନାଥ ବଳରାମଙ୍କୁ କହିଛନ୍ତି ଯେ ଭାଇ, ଆଜିଠାରୁ ଏ ଘରର କର୍ତ୍ତା ଆମ୍ଭେ ହେବା। ବଳରାମ ଭୟରେ ଭିତରକୁ ନ ଯିବାରୁ ଜଗନ୍ନାଥ ତାଙ୍କର ହସ୍ତକୁ ଧରି ଭିତରକୁ ନେଇଛନ୍ତି ଏବଂ ବଳରାମ ଲକ୍ଷ୍ମୀଙ୍କର ଯେଉଁ ଦେଢ଼ଶୁର ହୋଇଥିବା କାରଣରୁ ଲକ୍ଷ୍ମୀ ଦାସୀ ହାତରେ ତାଙ୍କ ପାଇଁ ଭୋଜନ ଦ୍ରବ୍ୟ ସେ ପଠେଇଛନ୍ତି ଏବଂ ଦାସୀ ବ୍ରାହ୍ମଣୀ ଆସି ସେ ଦୁଇ ଭାଇଙ୍କ ଭିତରୁ କିଏ ସାନ କିଏ ବଡ଼ ବୋଲି ସେ ପଚାରିଛନ୍ତି ଏବଂ ବଳରାମ ଯେହେତୁ ବଡ଼, ତାଙ୍କୁ ପ୍ରଥମେ ଅନ୍ନ ସେ ଦେଇଛନ୍ତି ଏବଂ ଜଗନ୍ନାଥଙ୍କ ପାଇଁ ସେ ଅନ୍ନ ଆଣିବା ପାଇଁ ମଧ୍ୟ ଯାଇଛନ୍ତି ଭିତରକୁ। ଏବଂ ଏଇ ଯେଉଁ ଯିବା ମାତ୍ରେ ବଳରାମ କ୍ଷୁଧାରେ ଆତୁର ହୋଇ ସେ ପ୍ରଥମ ଗୁଣ୍ଡା ସେ ଅନ୍ନ ଖାଇ ଦେଇଛନ୍ତି ଏବଂ ଦୁଇ ଭାଇଙ୍କର ରୁଚି ଅନୁଯାୟୀ ମା ଲକ୍ଷ୍ମୀ ଦାସୀ ହାତରେ ଭୋଜନ ପ୍ରେରଣ କରିଛନ୍ତି। ଏବଂ ବଳରାମ ଖାଉଥିବା ବେଳେ ଏସବୁ ଲକ୍ଷ୍ମୀଙ୍କର ରାନ୍ଧଣା ଭଳି ତାଙ୍କୁ ଲାଗୁଛି ଏବଂ ସେ ଜଗନ୍ନାଥଙ୍କୁ ମଧ୍ୟ କହୁଛନ୍ତି ଯେ ଆମେ ଯେ ଯେଉଁ ଖାଇଲୁ, ଏଇ ଯେଉଁ ରନ୍ଧଣା, ଏଇ ଯେଉଁ ଖାଦ୍ୟ ପଦାର୍ଥ ରାନ୍ଧଣା, ସେ ଅବିକଳ ଲକ୍ଷ୍ମୀଙ୍କର ରାନ୍ଧଣା ଭଳି ଲାଗୁଛି। ତେଣୁ ସେତେବେଳେ ଭୋଜନ ଶେଷରେ ପୋଡ଼ ପିଠା ମଧ୍ୟ ମା ସେମାନଙ୍କ ପାଇଁ ପଠାଇଛନ୍ତି ଏବଂ ଆକଣ୍ଠ ଭୋଜନ କରିସାରି ଦୁଇ ଭାଇ ସେ ଆଚମନ କରି କର୍ପୂର ତାମ୍ବୁଳ ସେ ସେବନ କରିଛନ୍ତି ଏବଂ ଲକ୍ଷ୍ମୀ ଦାସୀ ଦ୍ୱାରା ପଚାରିଛନ୍ତି ଯେ ଦୁଇ ଭାଇ ବିବାହିତ କି ନୁହେଁ। ଜଗନ୍ନାଥ କହିଛନ୍ତି ଯେ ଲକ୍ଷ୍ମୀ ଭଳି ପତ୍ନୀଙ୍କୁ ତ୍ୟାଗ କରି ଆମ୍ଭେ ଏଭଳି ଭାବରେ ଦୁଃଖ ଆମେ ଭୋଗୁଛୁ। ସବୁ ନାରୀ ନୁହନ୍ତି, କେବଳ ଲକ୍ଷ୍ମୀବନ୍ତ ନାରୀଙ୍କୁ ତ୍ୟାଗ କଲେ ଏଇଭଳି ଭାବରେ ଆମକୁ ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼େ। ମଳ ହିଁ କରିବା ବିଧି ଯେମନ୍ତ ଭିଆଣ, ସୁବର୍ଣ୍ଣ ପୀଠ ତହିଁକ କଲେକ ନିର୍ମାଣ। ମହାଲକ୍ଷ୍ମୀ କହୁଛନ୍ତି ଦାସୀ ମୁଖ ଚାହିଁ, ବେଗ କରି ପ୍ରଭୁଙ୍କୁ ଘେନି ଆସ ଯାଇ। ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ, ବ୍ରାହ୍ମଣଙ୍କ ପାଶେ ଯାଇ ପ୍ରବେଶ ହୋଇଲେ। ବିନୟରେ କହୁଛନ୍ତି ବ୍ରାହ୍ମଣ ଗୋସାଇଁ, ଭୋଜନ କରିବେ ଚାଲ ସ୍ଥାନ ଅଛି ହୋଇ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ନାରୀଏ ଜଣେ ପୁରୁଷ କେହି ଏଥେ ନାହିଁ। ଭିତରକୁ ଯିବା ଆମ୍ଭ ଉଚିତ ନୁହଇ, ପତ୍ର ଦୁଇ ଖଣ୍ଡ ତୁମ୍ଭେ ଆଣ ବେଗେ ଯାଇ। ଜଗନ୍ନାଥ କହୁଛନ୍ତି ଶୁଣ ଭାଇ ତୁମ୍ଭେ, ଏ ଘରର କର୍ତ୍ତା ଆଜି ହୋଇବା ଯେ ଆମ୍ଭେ। କିମ୍ପା ତୁମ୍ଭେ ଭୟ କରୁ ଅଛ ଜ୍ୟେଷ୍ଠ ଭାଇ, ଦାତା ଦେଉଅଛି ଆମ୍ଭେ ଛାଡ଼ିବା କିମ୍ପାଇ? ଭয়ে ବଳରାମ ସେଠା ବରୁଣ ଉଠନ୍ତି, ହସ୍ତ ଧରି ଘେନି ଗଲେ କମଳାଙ୍କ ପତି। ଠାବ ସଞ୍ଚାରେ ଯେ ବଳରାମ ନ ବସନ୍ତି, ହସ୍ତ ଧରି ବସାଇଲେ ଦେବ ଶ୍ରୀପତି। କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢ଼ଶୁର ମୋର ଯେ ଅଟନ୍ତି ହଳପାଣି, ତାହାଙ୍କୁ କେମନ୍ତ ଅନ୍ନ ମୁହିଁ ଦେବି ନେଇ? ଭିତରେ ଥାଇଣ ମୁଁ ଯେ ବଢ଼ା ଦେଇ ବଢ଼ାଇ, ବଡ଼ ସାନ ବୋଲି ଆଗ ପଚାରି ବୁଝାଇ, ବଡ଼ଠାରେ ଆଗେ ଅନ୍ନ ପରସିବୁ ନେଇ। ଅନ୍ନ ଥାଳି ଘେନି ବେଗେ ବ୍ରାହ୍ମଣୀ ଅଇଲା, ସାନ ବଡ଼ କେଉଁ ପଣ୍ଡା ବୋଲି ପଚାରିଲା। ବଳରାମ ବୋଲୁଛନ୍ତି ହୋଇଲୁ କି କାଣି, ସାନ ବଡ଼ କିଏ ତୋତେ ନ ଦିଶଇ ପୁଣି? ଆମ୍ଭେ ବଡ଼ ବୋଲିଣ ଯେ ବଳରାମ କହି, ବ୍ରାହ୍ମଣୀ ବୋଇଲେ କୋପ କଲ କି ଗୋସାଇଁ? ପ୍ରଥମ ପାଳିରେ ଅନ୍ନ ବଳରାମେ ଦେଲା, ଭିତରକୁ ଆଉ ଅନ୍ନ ଆଣିବାକୁ ଗଲା। ଆଉ ଏକ ଥାଳି ଅନ୍ନ ଆଣିବା ବେଳକୁ ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ। ଅନ୍ନ ଥାଳି ଘେନି କରି ବ୍ରାହ୍ମଣୀ ଅଇଲା, ଏ ପଣ୍ଡାଙ୍କ ଅନ୍ନ ଯାକ କିଏ ଘେନି ଗଲା? ବଳରାମ ବୋଇଲେ କ୍ଷୁଧାର୍ତ ହୋଇଥିଲୁ, ଆଗ କରି ଚାରି ଗ୍ରାସ ବେଗେ ଖାଇଦେଲୁ। ହସିଲା ବ୍ରାହ୍ମଣୀ ଦୁଇ ଭାଇଙ୍କୁ ଅନାଇ, କୁଟୁମ୍ବ ମାରିବା ପ୍ରାୟ ଦିଶୁଛ ଗୋସାଇଁ। ପୁତ୍ର ଭାରିଯା କି ତୁମ୍ଭ ଦୁହିଁଙ୍କର ନାହିଁ, ପେଟ ଲାଗି ବୁଲୁଅଛ ଦେଶ ଦେଶ ଯାଇ। ସହସ୍ର କାନ୍ଦି କଦଳୀ ରଖିଦେଲେ ନେଇ, 60 ନଉତି ପଣା ବେଗେ ଦେଲେ ଥୋଇ। ଯେଉଁପରି ପ୍ରଭୁଙ୍କର ମନକୁ ରୁଚଇ, ସେହିପରି କମଳିନୀ ଦିଅନ୍ତି ପଠାଇ। ଭୋଜନ ଶେଷକୁ ଯେ ବୋଲନ୍ତି ବଳରାମ, ଲକ୍ଷ୍ମୀଙ୍କ ରନ୍ଧଣା ପରି ଯେ ଲାଗୁଛି ଉତ୍ତମ। ଭୋଜନ ଶେଷକୁ ଯେ ବୋଲନ୍ତି ବଳରାମ, ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି ଉତ୍ତମ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ଲକ୍ଷ୍ମୀ ପରା ଭାର୍ଯ୍ୟାକୁ ପାଇବା ଆଉ କାହିଁ? ଲକ୍ଷ୍ମୀଙ୍କୁ ଭର୍ତ୍ସନା କରି ଦେଲେ ଘଉଡ଼ାଇ, ବାହାରି ଗଲେ ସେ ତାଙ୍କ ଇଚ୍ଛା ହେଲା ନାହିଁ। ଏମନ୍ତ ସମୟେ ପୋଡ଼ ପିଠା ଦେଲେ ନେଇ, ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ। ଭୋଜନ ଶେଷକୁ ପୋଡ଼ ପିଠା ସେ ଦିଅଇ। ଭୋଜନ ସାରିଣ ପ୍ରଭୁ ଆଚମନ କଲେ, କର୍ପୂର ତାମ୍ବୁଳ ଦୁଇ ଭାଇ ଯେ ଭୁଞ୍ଜିଲେ। ବାହାର ମେଲାରେ ପ୍ରଭୁ ବିଜେ କଲେ ଯାଇ, ଗବାକ୍ଷ ଦ୍ୱାରରେ ଲକ୍ଷ୍ମୀ ଅଛନ୍ତି ଅନାଇ। ପଚାର ପଚାର ଦାସୀ ପଚାର ଲୋ ଯାଇ, ବିଭା ହୋଇ ଅଛନ୍ତି କି ପଣ୍ଡା ଦୁଇ ଭାଇ? ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ, ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ ହୋଇଲେ। ପୁତ୍ର ଭାରିଯା ଅଛ କି ନାହିଁ ତୁମ୍ଭ ଘର? କେଉଁ ରାଜ୍ୟେ ବାଡ଼ି ବୃତ୍ତି ଶାସନ ତୁମ୍ଭର? ଜଗନ୍ନାଥ କହୁଛନ୍ତି ଶୁଣ ଦାସୀ ତୁହି, ବିବାହ ହେବାକୁ ଦ୍ରବ୍ୟ ଆମ୍ଭର ଯେ ନାହିଁ। ଗୁଆ ବାଡ଼ି ଶାସନ ପାଇବୁ ଆମ୍ଭେ କାହିଁ? ଲକ୍ଷ୍ମୀ ପରି ଭାର୍ଯ୍ୟାକୁ ଯେ ଦେଲୁ ଘଉଡ଼ାଇ। କପାଳ ମନ୍ଦ ଆମ୍ଭର ଦୁଇ ଭାଇ ବୁଲୁ, ଲକ୍ଷ୍ମୀ ଘଉଡ଼ାଇ ଆମ୍ଭେ ଏ ଦୁଃଖ ପାଇଲୁ। ଦାସିଏ ବୋଇଲେ ପଣ୍ଡା ହୋଇଲ କି ବାଇ, ନାରୀ କି ଛାଡ଼ିଲେ ପୁରୁଷ ଦରିଦ୍ର କି ହୋଇ। ଗୋବିନ୍ଦ ବୋଲନ୍ତି ଆମ୍ଭେ କହୁଅଛୁ ଶୁଣ, କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ବର୍ଦ୍ଧନ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।